ପାନ ଆମେ ସମସ୍ତେ ଜାଣିଛେ ତାର ବ୍ୟବହାର। ସମସ୍ତ ଭାରତୀୟଙ୍କ ଘରେ ଏହାର ବ୍ୟବହାର ଅଳ୍ପ ବହୁତ ହୋଇଥାଏ। ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ପାନ ସମସ୍ତଙ୍କର ପସନ୍ଦ। ଭାରତୀୟ ସଂସ୍କୃତି ଓ ପରମ୍ପରାରେ ଶୁଭ କାମ ଆରମ୍ଭରେ ହେଉଥିବା ପୂଜାରେ ମଧ୍ୟ ପାନପତ୍ରର ବ୍ୟବହାର କରାଯାଇଥାଏ। ଖାଲି ସେତିକି ନୁହେଁ, ଏହାର ମଧ୍ୟ ରହିଛି ଅନେକ ଔଷଧୀୟ ଗୁଣ। ଏଥିରେ ବିଭିନ୍ନ ପ୍ରକାର ଭିଟାମିନ୍ ବି ରହିଛି, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହିତକର। ଏଥିରେ ଥିବା ଔଷଧୀୟ ଗୁଣ ଆପଣଙ୍କ ଶରୀରକୁ ଲାଭ ପହଞ୍ଚାଇବା ସହ କେତେକ ଗମ୍ଭୀର ରୋଗରୁ ମଧ୍ୟ ଦୂରେଇ ରଖିଥାଏ। ଏହା ଆମ ଶରୀରକୁ ମଧ୍ୟ ରୋଗମୁକ୍ତ କରିଥାଏ। ପାନପତ୍ରରେ ଅନେକ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ତେବେ ଆସନ୍ତୁ ଜାଣିବା ପାନରେ ଥିବା ଔଷଧୀୟ ଗୁଣ ବିଷୟରେ। ପାନ ଖାଇବା ପାଚନ ପ୍ରକ୍ରିୟା ପାଇଁ ଲାଭଦାୟକ ଅଟେ। ଏହା ସାଲିଭେରୀ ଗ୍ଲାଣ୍ଡକୁ ସତେଜ କରି ଲାଳ ସୃଷ୍ଟି କରିବାରେ ସହଯୋଗ କରିବା ସହ ଖାଇବା ପଦାର୍ଥକୁ ଛୋଟ ଛୋଟ ଖଣ୍ଡ କରିବା ଭଳି କାମ କରେ। ଯୁବତୀ ଓ ମହିଳାମାନେ ନିୟମିତ ପାନପତ୍ରକୁ ଚୋବାଇ ଖାଇବା ଭଲ। ଏଥିରେ ଥିବା ଆଣ୍ଟି ଡାଇବେଟିସ୍ ତ୍ୱଚାରେ ଭାଙ୍ଗ ପକାଇ ନଥାଏ। ସେହିପରି କୋଷ୍ଠକାଠିନ୍ୟ ସମସ୍ୟା ଥିବା ଲୋକଙ୍କ ପାଇଁ ପାନପତ୍ର ଚୋବାଇବା ବେଶ୍ ଭଲ ହୋଇଥାଏ। ପାନରେ ଆଣ୍ଟି ଡାଇବେଟିସ୍ ଗୁଣ ଥିବାରୁ ଏହା ରକ୍ତର ଶର୍କରାକୁ ନିୟନ୍ତ୍ରିତ କରେ। ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଏବଂ ଅଲସର ସମସ୍ୟା ରହିଛି, ତେବେ ଆପଣ ପାନ ଖାଇବା ଉଚିତ। ପାନ ପତ୍ରରେ ଏମିତି କିଛି ଔଷଧୀୟ ଗୁଣ ଅଛି, ଯାହା ବ୍ୟାକ୍ଟେରିଆର ପ୍ରଭାବକୁ କମ୍ କରିବାରେ ସହଯୋଗ କରିଥାଏ। ଯଦି ଆପଣଙ୍କ ଆଖି ଲାଲ ହେଉଛି, ତେବେ ଆପଣ ପାନପତ୍ରର ଉପଯୋଗ କରିପାରିବେ। ଏଥିପାଇଁ ପାନପତ୍ରକୁ ପାଣିରେ ଫୁଟାନ୍ତୁ ଆଉ ସେହି ଫୁଟା ପାଣିରେ ଆଖିକୁ ଧୁଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଆଖିକୁ ଆରାମ ମିଳିବ। ସେହିପରି ମୁଣ୍ଡ ବିନ୍ଧା ହେଉଥିଲେ ପାନପତ୍ରର ପେଷ୍ଟକୁ ମଥାରେ ଲଗାଇ ଶୁଖିଲା ପରେ ଧୋଇଦେବେ। ଦେଖିବେ, କିଛି ସମୟ ମଧ୍ୟରେ ମୁଣ୍ଡ ବିନ୍ଧା କମିଯିବ। ସେହିପରି ପାନକୁ ଆମେ ଆଣ୍ଟିସେପ୍ଟିକ୍ ରୂପେ ବ୍ୟବହାର କରିପାରିବା। ଯଦି ଆପଣଙ୍କ ଶରୀରରେ କୌଣସି କ୍ଷତ ହୋଇଛି, ତେବେ ଉକ୍ତ ସ୍ଥାନରେ ପାନପତ୍ରକୁ ବାନ୍ଧିବା ଦ୍ୱାରା ଆରାମ ମିଳିଥାଏ। ଥଣ୍ଡା ହୋଇଥିଲେ ପାନକୁ ମହୁ ସହ ଖାଇଲେ ଶରୀର ପାଇଁ ଭଲ ହୋଇଥାଏ ଏବଂ ପାନରେ ଥିବା ଏନାଲଜେସିକ୍ ଗୁଣ ମୁଣ୍ଡବିନ୍ଧା ଦୂର କରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।